ଏ ଯେଉଁ ଗୌରବ ଆଣିଲା ଓଡ଼ିଶା ପାଇଁ, ସେଥିରେ କାଲି ବୁଲିବା ପାଇଁ ବିଜୁ ଜନତା ଦଳ ସେମାନେ ତାଙ୍କର ଅପଚେଷ୍ଟା ଚଳାଇଲେ ଏବଂ ତାଙ୍କୁ ଲାଗିଲା ଏବଂ ସେମାନେ ଯୋଜନା କଲେ। ଯଦି ଆପଣ ଦେଖିବେ, ବାବୁଲା ଯିଏ ଆପଣଙ୍କର ଲକ୍ଷ୍ମୀ ପଣ୍ଡାଙ୍କର ତାଙ୍କର ଦାୟାଦ, ତାଙ୍କର ନାତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ରବିନନ୍ଦ, ମୁଁ ଖୋଲାଖୋଲି ଆପଣଙ୍କୁ କହିବାକୁ ଚାହିଁବି, ସେ ଜଣେ କୋରାପୁଟର ନେତା ଏବଂ ଏଇଠି ଯିଏ ବିଜୁ ଜନତା ଦଳର ଜଣେ ତରୁଣ ତୁର୍କୀ ନେତା, ଏମାନେ ଯୋଜନାବଦ୍ଧ ଭାବେ ବାବୁଲାକୁ ଆଜି ପର୍ଯ୍ୟନ୍ତ କେଉଁଠି ଗାୟବ କରିଛନ୍ତି, ତାଙ୍କ କେଉଁଠି ଲୁଚେଇକି ସେମାନେ ରଖିଛନ୍ତି, ସମ୍ବାଦପତ୍ରରେ ମଧ୍ୟ ପୃଷ୍ଠା ବାହାରିଛି। ସୂର୍ଯ୍ୟ ପାତ୍ର ଯିଏକି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ସେ କହୁଛନ୍ତି ଯେତେବେଳେ ଦାୟାଦମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ମୁଁ ଏଠି ଓଡ଼ିଶା ସରକାରକୁ ପଚାରିବା ପାଇଁ କହୁଛି, ତମେ ଆମକୁ କିଭଳି ଆଙ୍ଗୁଳି ନିର୍ଦ୍ଦେଶ କରୁଛ? ରେଣ୍ଡୋ ମାଝୀ ପରିବାର ନୁହଁ, ଏ ଅଙ୍କା ପରିବାରର ନୁହଁ, ଦାୟଦ ନୁହଁ, ଏ ହଟେ ସିଂର ଦାୟଦ ନୁହଁ। ଯେଉଁମାନଙ୍କ ଷଡ଼ଯନ୍ତ୍ର ଅଛି, ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରବିନନ୍ଦ, ଆମେ କହୁଛୁ ଯଦି ତାଙ୍କର ସତ୍ସାହସ ଅଛି, ସେମାନେ ଏଥିରେ ସମ୍ପୃକ୍ତ ନୁହନ୍ତି ବାବୁଲାକୁ ଲୁଚାଇବାରେ, ତାଙ୍କର ଉଭୟଙ୍କର କଥର ଯେଉଁ ମୋବାଇଲ କଥା ହୋଇଛନ୍ତି, ତାଙ୍କର କଲ୍ ରେକର୍ଡ କରାଯାଉ। ଏବଂ ସେମାନେ କଥା ହେଇଛନ୍ତି, ଯୋଜନା କରିଛନ୍ତି ସୂର୍ଯ୍ୟ ପାତ୍ର ଏ ସମସ୍ତ ନେତାମାନେ, ଏବଂ ପଛାଡ଼େ ଏବେ ସେମାନେ ସମାଲୋଚନା କରିବାରେ ବ୍ୟସ୍ତ ହୋଇଛନ୍ତି ଏବଂ ସମାଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଅପଦସ୍ଥ କରିବା ପାଇଁ, କେବଳ ଭାରତୀୟ ଜନତା ପାର୍ଟିକୁ ନୁହଁ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନର ଦାୟଦମାନଙ୍କୁ ଅପମାନିତ କରିବା ପାଇଁ ବିଜୁ ଜନତା ଦଳର ଏ ଭୂମିକାକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି ଏବଂ ଏହାର ବିଧିବଦ୍ଧ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ସମ୍ମୁଖରେ ଦାବି କରୁଛି। ଏ ନିନ୍ଦନୀୟ ଘୃଣ୍ୟ କାର୍ଯ୍ୟରୁ ବିଜୁ ଜନତା ଦଳ ନିବୃତ୍ତ ରହନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଜୟପୁରର ଲକ୍ଷ୍ମୀ ପଣ୍ଡା ସେ ନିଜେ ଆଡ଼ମିଟ୍ କରିଛନ୍ତି ଯେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଗୋଟିଏ ଟ୍ରେନ୍ ହୀରାଖଣ୍ଡରେ ବସିବା ପରିବର୍ତ୍ତେ ଅନ୍ୟ ଟ୍ରେନ୍ରେ ବସିଗଲେ ଏବଂ ସେ ବାଲେଶ୍ୱରରେ ଥିବା କଥା ରାଜ୍ୟ ସରକାର ଜାଣିବା କ୍ଷଣି ସଙ୍ଗେ ସଙ୍ଗେ ବାଲେଶ୍ୱର ଜିଲ୍ଲାପାଳକୁ କହିକି ନେଇକି ତାକୁ ଘରେ ଛାଡ଼ିକି ଆସିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ମିଡ଼ିଆରୁ ଯେ ଯେଉଁମାନେ ତାଙ୍କୁ ଆଣିଥିଲେ, ତାଙ୍କୁ ସେଇମାନେ ତାଙ୍କ ଘରେ ନେଇକି ଛାଡ଼ିବା ପରିବର୍ତ୍ତେ ଏ କାମ ନେଲକୋକୁ ହ୍ୟାଣ୍ଡ ଓଭର କରିଥିଲେ। Who is NELCO? ଜଣେ ଡାକିବ ଆଉ ଜଣେ ନେଇକି ଛାଡ଼ିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଲେଟର ହେଡ଼୍ରେ ଚିଠି ପଠାଇକି ଡାକି ଆଣିଛନ୍ତି। ଇଏ ତାଙ୍କ ରେସ୍ପନ୍ସିବଲ୍ ନେଇକି ଛାଡ଼ିବା। ଯେତେବେଳେ ତାଙ୍କର ଦାୟାଦ ଜଣେ ହଜି ଯାଉଛନ୍ତି, ସେତେବେଳେ ଦାୟୀ କିଏ? ଯଦି ତାଙ୍କ ପାଖରେ ସ୍ପେସିଫିକ୍ ଏଲିଗେସନ୍ ଅଛି କିଏ କେଉଁଟା କ'ଣ କରିଛି, is very dangerous.
ସେ କହୁଛନ୍ତି କଲ୍ ରେକର୍ଡ
ଯଦି ତାଙ୍କ ପାଖରେ ଡେଫିନେଟଲି ପ୍ରୁଭ୍ ଅଛି, there is nothing wrong in giving a complaint. ଗୋଟିଏ ସିଧାସଳଖ କଥା, ଯେହେତୁ ସେ ବାଲେଶ୍ୱରରେ ଅଛନ୍ତି ବୋଲି ଜଣାପଡ଼ିଲା ତାଙ୍କ ମା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କଲେ ଏବଂ ଇମିଡ଼ିଏଟଲି ଜିଲ୍ଲାପାଳକୁ କହିକି ନେଇକି ତା ଗାଁରେ ଛାଡ଼ିଲେ। ମା ଯାଇକରି ଜୟପୁରରେ ପହଞ୍ଚି ଯାଇଛି। ବାଲେଶ୍ୱରରେ ସେ ନିଜେ ଆଡ଼ମିଟ୍ କରିଛି ଯେ ମୁଁ ରଙ୍ଗ ଟ୍ରେନ୍ରେ ପଳେଇ ଆସିଲି, ମୋତେ ଡାକି ଆଣିଲେ, ଅନ୍ୟ ଲୋକ ହାତରେ ଛାଡ଼ିଦେଲେ, 6000 ଟଙ୍କା ଦେଇକରି ଗୋଟେ ନାଲକୋ ଲୋକ ହାତରେ। Who is NALCO? ସେମାନଙ୍କର ଅଫିସର ମାନେ କେୟାରଲେସଲି ଛାଡ଼ି ଦେଇଥାଇ ପାରନ୍ତି କୋଉଠି। Let it go, let law take its own course of action.
Sir, ବର୍ତ୍ତମାନ ବାବୁଲା ପଣ୍ଡା ମିଳିବା ନିହାତି ଦରକାର ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଗୋଟିଏ ସ୍ୱାଧୀନତା ସଂଗ୍ରାମ ଦାୟାଦ ଯଦି ମିସ୍ ହେଇଛି, ମିଳିବା ନିହାତି ଦରକାର।
ତ ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି ଆଉ?
ସେଇଟା ଆଜ୍ଞା ହୋମ୍ ଡିପାର୍ଟମେଣ୍ଟ ବୁଝୁଥିବ, ସେଇଟା ମୁଁ ଜାଣିନି। ଯେତେବେଳେ ମାଆକୁ ଧରିକିରି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ତା ଘରେ ଛାଡ଼ିଲେ, ତା ପୁଅ ବିଷୟରେ ମଧ୍ୟ ନିଶ୍ଚିତ ଭାବେ ହୋମ୍ ଡିପାର୍ଟମେଣ୍ଟ ଇନକ୍ୱାରି କରୁଥିବ।